ନମସ୍କାର ସମସ୍ତଙ୍କୁ ଆମ ଏହି ୱାନ୍ ମିନିଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ। ତ ଆପଣମାନେ ଦେଖିଥିବେ ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ପଡ଼ିସାରିଛି। କିନ୍ତୁ ଯେଉଁ ମହିଳାମାନଙ୍କ ଖାତାରେ ସୁଭଦ୍ରା ଟଙ୍କା ପଡ଼ିନାହିଁ, ସେମାନେ କ'ଣ କରିବେ, ଯେଉଁଥିରୁ ତାଙ୍କ ଖାତାରେ ସୁଭଦ୍ରା ଟଙ୍କା ପଡ଼ିବ ଓ ଆଉ କେତେଟା ଫେଜ୍ ଅଛି ଟଙ୍କା ପଡ଼ିବାର? ତ ଆସନ୍ତୁ ଜାଣିବା ଆଜିର ଅପଡେଟଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ, କାହିଁକି ନା ଆମ ଏହି ଚ୍ୟାନେଲ ସତ ଖବର ଦିଏ, ଅନ୍ୟ ୟୁଟ୍ୟୁବ ଚ୍ୟାନେଲ ପରି ମିଛ ଖବର ଦିଏ ନାହିଁ। ଦେଖନ୍ତୁ, ସୁଭଦ୍ରା ଟଙ୍କାକୁ ସବୁ ମହିଳାମାନେ ବହୁତ ଦିନ ଠାରୁ ଅପେକ୍ଷା କରିଥିଲେ, କିନ୍ତୁ ସରକାର ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମହିଳାମାନଙ୍କ ସୁଭଦ୍ରା ଖାତାରେ 5000 ଲେଖାଏଁ ଦେଇଛନ୍ତି। କିନ୍ତୁ ଏହି ସୁଭଦ୍ରା 5000 ଟଙ୍କା ଯେଉଁ ମହିଳାମାନଙ୍କୁ ମିଳିନାହିଁ, ଏହା କ'ଣ ପାଇଁ ମିଳିନାହିଁ? ଦେଖନ୍ତୁ, ସରକାର ସୁଭଦ୍ରା ଯୋଜନାର ପ୍ରଥମ ଫେଜ୍ ଟଙ୍କା ପକାଇଛନ୍ତି। ଆଜି ନ ବା କାଲି ସନ୍ଧ୍ୟା ସମୟରେ ସବୁ ଟଙ୍କା ଆସିଯିବ। ସରକାର ରାକ୍ଷୀ ପୂର୍ଣ୍ଣିମାର ଦିନକୁ ସ୍ମରଣୀୟ କରିବା ପାଇଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଟଙ୍କା ଦେଇଛନ୍ତି। ତ ଯେଉଁମାନଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ଯାଇନାହିଁ, ସେମାନେ କିଛି ଘଣ୍ଟା ବା କିଛି ଦିନ ଅପେକ୍ଷା କରି ଚେକ୍ କରନ୍ତୁ, ତାଙ୍କ ଖାତାକୁ ନିଶ୍ଚୟ ଟଙ୍କା ଯାଇଥିବ। ଓ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ ଓ ବେଲ୍ ଆଇକନକୁ ଦବାଇ ରଖନ୍ତୁ।